Good evening. ମୁଁ ଆପଣଙ୍କର ଉପସ୍ଥାପକ ଡକ୍ଟର ମଉସା। ମୁଁ ସଠିକ୍ ଡାକ୍ତରୀ ପରାମର୍ଶ ଆପଣମାନଙ୍କୁ ଦେବି ଏବଂ ଆପଣମାନଙ୍କର ସମସ୍ତ ଅସୁବିଧାର ସମାଧାନ କରିବାରେ ସହାୟତା କରିବି। ତେଣୁ ଆଉ ସମୟ ନଷ୍ଟ ନ କରି ଗୋଟେ କଲ୍ ରିସିଭ୍ କରିବା। କିଏ କଲ୍ କରିଛନ୍ତି?
ହ୍ୟାଲୋ ଡକ୍ଟର ମଉସା, ମୁଁ ମନୁ। ମୋତେ ଏ ପ୍ରଶ୍ନ ପଚାରିବା ପାଇଁ ଅନୁମତି ଦେଇଥିବାରୁ ଧନ୍ୟବାଦ।
ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରିପାରିବି?
ମୋର କିଛି ଦିନ ହେଲା କୋଭିଡ ଟେଷ୍ଟରେ ପଜିଟିଭ ଆସିଛି। ଏବେ ମୋର କୌଣସି ଲକ୍ଷଣ ନାହିଁ, କିନ୍ତୁ ମୁଁ ଗୃହ ସଙ୍ଗରୋଧରେ ଅଛି। ମୋର ପ୍ରଶ୍ନ ହେଉଛି, ମୋର କେତେବେଳେ ଡାକ୍ତରଙ୍କ ସହିତ ସମ୍ପର୍କ କରିବା ବା ଚିକିତ୍ସାଳୟକୁ ଯିବା ଆବଶ୍ୟକ?
ତେବେ ଯଦି ଆପଣଙ୍କର ଲକ୍ଷଣ 4 ଦିନ ଯାଏଁ ରହେ ବା ଅଧିକ ଖରାପ ହେଇଯାଏ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏବଂ ଯଦି ଆପଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଦ୍ରୁତ ଗତିରେ ନିଶ୍ୱାସ ନେଉଛନ୍ତି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆପଣଙ୍କର ଡାକ୍ତରଖାନା ଯିବା ଆବଶ୍ୟକ। ଯଦି ଆପଣ ମୂର୍ଚ୍ଛା ହେଇଯାଉଛନ୍ତି, ନିଦୁଆ ବା ସୁସ୍ତିଆ ଲାଗୁଛି ବା ଆପଣଙ୍କ ମାନସିକ ଦ୍ୱନ୍ଦ୍ୱ ରହୁଛି ଏବଂ ଆପଣଙ୍କର ପଲ୍ସ ଅକ୍ସିମିଟର ଯଦି 90ରୁ 93 ଦେଖାଉଛି, ତେବେ ଅମ୍ଳଜାନ ଉପଲବ୍ଧ ହେଉଥିବା କେନ୍ଦ୍ରକୁ ଯାଆନ୍ତୁ। ଏବଂ ଯଦି ଆପଣଙ୍କର ଅମ୍ଳଜାନ ସ୍ତର 90 ତଳକୁ ରହୁଛି, ତେବେ ଆପଣ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ।
ଡକ୍ଟର ମଉସା, ମୋ ପାଖରେ ମୋର ନିଜର ଅକ୍ସିମିଟର ନାହିଁ। ମୁଁ କେମିତି ଜାଣିବି କି ମୋର ଅମ୍ଳଜାନ ସ୍ତର କମ୍ ରହୁଛି?
ଭଲ ପ୍ରଶ୍ନ। କିଛି ସାମାନ୍ୟ କାର୍ଯ୍ୟ କଲା ବେଳକୁ ଯଦି ଆପଣଙ୍କର ଶ୍ୱାସରୁଦ୍ଧ ହେଇଯାଉଛି, ଯେମିତିକି ଚାଲିବା, ନିଶ୍ୱାସ ନେବାରେ ସାମାନ୍ୟ ଅସୁବିଧା ଅଛି, ବିଶ୍ରାମ ନେଲା ବେଳେ ଅଣନିଶ୍ୱାସୀ ଲାଗୁଛି ବା ଗୋଟେ ପୁରା ବାକ୍ୟ ଏକା ସାଙ୍ଗରେ କହିପାରୁନାହାନ୍ତି, ତେବେ ଏହା ଏକ ଗମ୍ଭୀର ଶ୍ୱାସଜନିତ ସମସ୍ୟା। ଆପଣଙ୍କର ଡାକ୍ତରଖାନା ଯିବା ନିହାତି ଆବଶ୍ୟକ।
ଡକ୍ଟର ମଉସା, ମୋର ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ମତେ ଏବେ ବହୁତ ଭଲ ଲାଗୁଛି।
ମୁଁ ଆପଣଙ୍କୁ ସାହାଯ୍ୟ କରି ଖୁସି ଅଛି। ଆଶା କରେ ଆପଣ ଜଲ୍ଦି ଭଲ ହେଇଯିବେ। ଏବେ ବିଦାୟ ନେଉଛି। ପ୍ରିୟ ବନ୍ଧୁଗଣ, ଏବେ ଆମେ ଆଜିର ପରିବେଷଣର ଶେଷରେ ପହଞ୍ଚିଗଲୁଣି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ସହିତ ଶୀଘ୍ର ଦେଖାହବ।